ଫାଇନାଲି ବହୁତ କଷ୍ଟରେ ଆଜି ପଣସ ମିଳିଗଲା। ଜଲ୍ଦି ଜଲ୍ଦି ଛଡ଼େଇ ଦିଅ, ଜଲ୍ଦି ଜଲ୍ଦି ଗିଳିବା। ଦେଖ ଦେଖ, ପଣସ ଛଡ଼େଇବା ପୂର୍ବରୁ ଟିକେ ଭଲସେ ତେଲ ମାଲିସ ହେଇଯିବ ହାତରେ, ଅଠା ବହୁତ ଲାଗିବନି, ବହୁତ ବଢ଼ିଆ ସେ ଆରାମସେ ବାହାରିଯିବ ପଣସ। ଦେଖ, ତେଲ ମାଲିସ ହେଇଗଲି ତ ଆରାମସେ ଏବେ ପଣସ ବାହାରିଯିବ। ଦେଖ, ଚାଲ ଗୋଟେ ଗୋଟେ କାଢ଼ିବା, ନହେଲେ ଭାଙ୍ଗିଯିବ। ବଢ଼ିଆ ପଣସ ହେଇଛି, ପୁରା ଖଜରା। ଓହୋ, ମଣିଷ ଟିକେ ଶାନ୍ତି ପାଇଲା। ମୋର ତ ବହୁତ ହି ବଢ଼ିଆ ଫେଭରେଟ୍। କାହାର ଫେଭରେଟ୍ ପଣସ ତ କମେଣ୍ଟ ଦ୍ୱାରା ମୋତେ ଜଣେଇ ଦିଅ। ଡହଳ ବିକଳ ଯେ ଆମେ କାଢ଼ି ପକାଉଛୁ ପଣସ। ଦେଖ, ତା ମୁଣ୍ଡ ଗଣ୍ଡି ଅଲଗା କରିଦେଲୁ। ଆଉ ଇଏ ପିଲାଟା ଆମର ପୁରା ଖୁସିରେ ପୁରା ଡେଉଁଛି, ପୁରା ଖୁସିରେ ଡେଉଁଛି ପିଲାଟା। ଦେଖ ତା ମୁହଁ ଦେଖ, ଲିଟିଲ ଏଇଟା। ସିଏ ପୁରା ଖୁସି ଯେ କାହିଁରେ କଣ, କିଛି ଜାଣିନି ବିଚାରା। ଦେଖ, ଏଇଟା ଅଧା ଛଡ଼ା ହେଇଗଲା। ମୁଁ ତ ଆଗୁଆ ଟେଷ୍ଟ କରିଦେଇଛି, ମିଠା ଲାଗିଲା। ଦେଖ କେତେ ଜଲ୍ଦି ଜଲ୍ଦି ଆମେ ପଣସକୁ ଛଡ଼େଇ ଦେଲୁ। ଏବେ ପଣସ ଖାଇବା ପ୍ରିପାରେସନ୍ ଚାଲିବ। ଯାହାର ପଣସ ଆଣିଛ, ମୋ ପାଖକୁ ଜଲ୍ଦି ଜଲ୍ଦି ପଠାଅ। ଏଠି ଦେଖ, ଆମେ ଛଡ଼େଇକି ରଖିଦେଇଛୁ ପଣସ। ଏଇଟା ବର୍ତ୍ତମାନ।